ଦେବ ଶୁଣ ମୋ ଗୁହାରୀ, ଶାଶ୍ୱତ ପ୍ରେମର ସ୍ୱୀକୃତି ପାଇଁ ଦଣ୍ଡ ମାରି ମାରି ଗଲେ ମନ୍ଦିର। କୁହାଯାଏ, ଜାଗର କଲେ ମିଳେ ଭଲ ନାଗର। ଝିଅମାନେ ଯଦି ଏହି ଦିନ ପୂଜା ଉପାସନା କରନ୍ତି, ତେବେ ଶିବଙ୍କ ଭଳି ଭଲ ଜୀବନସାଥୀଟିଏ ମିଳେ। ଏସବୁ ଆମ ମନର ବିଶ୍ୱାସ। କେଉଁ ଆବାହମାନ କାଳରୁ ବଜାୟ ରହିଛି ଯେ ଏହି ଅତୁଟ ବିଶ୍ୱାସ। ତେବେ ଆହୁରି ଗୋଟିଏ କଥା ସ୍ପଷ୍ଟ ଯେ ଦେବଦେବଙ୍କୁ ନିଷ୍ଠାର ସହ ପୂଜିଲେ ମନ ଲାଗି ବରପ୍ରାପ୍ତି ହୁଏ। ସେ ପୁଅ ହେଉ ବା ଝିଅ, ଥରେ ଯଦି ଆଶିଷ କୃପା ମିଳିଗଲା, ଆଉ କାହାକୁ ଡର? ଖାସ୍ କରି ଅନେକ ପ୍ରେମିକ ପ୍ରେମିକା ବି ନିଜର ପ୍ରେମ ସାର୍ଥକ କରିବାକୁ ମହାଦେବଙ୍କ ଶରଣ ପଶନ୍ତି। ସେଥିପାଇଁ ତ ବର୍ଷକୁ ଥରେ ଜାଗର ଭଳି ବ୍ରତ ଉପବାସ କରିଥାନ୍ତି ସଭିଏଁ। ଏମିତି ଜଣେ ପ୍ରେମିକ ପ୍ରବର ଲୋକନାଥ ଡଙ୍ଗରୀ, ନା ତାଙ୍କର ଲୋକନାଥ। ମନର ଇଚ୍ଛା ପୂରଣ ଲାଗି ସେ ଡାକିଛନ୍ତି ଲୋକନାଥଙ୍କୁ ବା ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବାଦଳା କପିଳେଶ୍ୱର ମହାରାଜଙ୍କୁ। ନିଜର ସଚୋଟ ପ୍ରେମ ପାଇଁ ତ୍ରିଲୋକନାଥଙ୍କ ଶରଣରେ ପଶିଛନ୍ତି ଇଚ୍ଛାପୁର ପଞ୍ଚାୟତ ଡାଙ୍ଗବାଡ଼ି ଗ୍ରାମର ଗୁରୁଦାସ ଡଙ୍ଗରୀଙ୍କ ପୁଅ ଲୋକନାଥ। ନିଜ ପ୍ରେମକୁ ପାଇବା ପାଇଁ ନିଜ ଗାଁ ଡାଙ୍ଗବାଡ଼ିଠାରୁ ଅମ୍ଲଭଟା ଶିବ ମନ୍ଦିରକୁ ପ୍ରାୟ 4 କିଲୋମିଟର ଧାରଣାରେ ପଡ଼ି ପଡ଼ି ଆସିଛନ୍ତି। ମନ୍ଦିରରେ ପହଞ୍ଚିବା ପରେ ଶିବଙ୍କୁ ଦର୍ଶନ କରିବା ସହ ଭଗବାନଙ୍କ ନିକଟରେ ମାନସିକ ରଖିଛନ୍ତି। ତେବେ ପୁଅର ଏହି ନିଷ୍ଠା ସମର୍ପଣ ଭାବ ଦେଖି ବାପା ମା ବି ଆଗେଇ ଆସିଛନ୍ତି ସହଯୋଗ କରିବାକୁ। ଶାଶ୍ୱତ ପ୍ରେମକୁ ସାର୍ଥକ କରିବା ପାଇଁ ମନ୍ଦିର ରାସ୍ତାରେ ପୁଅକୁ ସୁରକ୍ଷା ଦେବାକୁ ବସ୍ତ୍ର ପକାଇ ଧାରଣା ପଡ଼ିଯିବାରେ ସାହାଯ୍ୟ କରି ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି ପିତାମାତା। କହିବାକୁ ଗଲେ ଲୋକନାଥ ଉଚ୍ଚଶିକ୍ଷିତ, ଚେନ୍ନାଇର ଏକ କମ୍ପାନୀରେ ଅପରେଟର ଭାବେ କାର୍ଯ୍ୟ କରନ୍ତି। ହେଲେ ପ୍ରେମ ପାଇଁ ସେ ଏବେ ବାବା ଭୋଲାଙ୍କୁ ନ୍ୟାୟ ଭିକ୍ଷା କରିଛନ୍ତି। ତାଙ୍କର ପ୍ରକୃତ ଇଚ୍ଛାଟି କ'ଣ ସେ ପରିପ୍ରକାଶ କରିନାହାନ୍ତି, କିନ୍ତୁ ଏତିକି କହିଛନ୍ତି ଯେ ସେ ପ୍ରେମ ପାଇଁ ଏସବୁ ପରୀକ୍ଷା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।